ନିଶୁଣି ଚିହ୍ନରେ ଭୋଟ ଦେବା, ପଞ୍ଚାୟତର ବିକାଶ ଆମେ କରିବା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଶରତ କୁମାର ପଟେଲଙ୍କୁ ନିଶୁଣି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବର୍ତ୍ତମାନ ତୁମ ଜରାସିଂହା ଗ୍ରାମ ପଞ୍ଚାୟତରେ 8ଟା ସରପଞ୍ଚ ଛିଡ଼ା ହେଇଛନ୍, ଆପଣ କେନ୍ ସରପଞ୍ଚକେ ପସନ୍ଦ କରୁଛନ୍?
ସବୁ ସରପଞ୍ଚ ତ ଠିଆ ହେଇଛନ୍ ଆଜ୍ଞା, ଆଉ କିଏ ଜିତିବେ କିଏ ହାରିବେ କେନ୍ତା ଜାନ୍ମା? ସମସ୍ତେ ତ କାମ ତୁଲି ପାରବେ କି ନି କେନ୍ତା କହିପାରମା? ଆଗ୍କେ ତ ସରପଞ୍ଚ ହେଲା ପରେ ତ କାମ ତୁଲାବାକେ ପଡ଼ବା। ଆର୍ ଆଜ୍ଞାକେ ଜାଣୁଛୁ, ଶରତ ପଟେଲ ଆଜ୍ଞାକେ, ଆଉ ଭଲ୍ ଲୋକ୍, ଭଲ୍ କାମ ତୁଲାବେ ବୋଲିକି। ରୋଡ଼ ରାସ୍ତା ଯେନ୍ଟାକି ପାଣି ସମସ୍ୟା ଆମର୍ ଗାଁରେ ରହିଛି, ରୋଡ଼ଟେ ହଉ, ପାଣିଟେ ହଉ, ଲାଇଟ୍ ଅସୁବିଧା ଅଛି, ଆର୍ ତୁଲି ପାରବେ ବୋଲେ ଆଜ୍ଞାକେ ଭୋଟ ଦେମା।
ବର୍ତ୍ତମାନ ତାମାନେ ଇଲେକ୍ସନ୍ ଆଗରୁ ସବୁ ସରପଞ୍ଚ ମାନେ ଘର ଘର ଆଏସନ୍, ଆମେ ଜିତିଗଲେ ବନ୍ଦ କମ୍ କରିଦେମୁ, ରାସ୍ତାଘାଟ କମ୍ କରିଦେମୁ, ତାପରେ ଇନ୍ଦିରା ଆବାସ ଦେମୁ, ସବୁ କିଛି ଦେମୁ ବୋଲସନ୍। ଆଉ ଜିତିଗଲା ପରେ ଆର୍ ସରପଞ୍ଚର ଦେଖା ନେଇଥାଏ। ଆପଣ କେନ୍ ହିସାବେ ବିଶ୍ୱାସ କରୁଛନ୍ ଆପଣଙ୍କ ସରପଞ୍ଚକେ?
ଆଜ୍ଞା, ଭଲ୍ ଲୋକ୍ ବୋଲିକିରି, ଭଲ୍ ଜଣେ ସଦସ୍ୟ ବୋଲିକି ଭାବୁଛୁଁ। ସେଥିର୍ ଭିତରେ କାମ ତୁଲେଇ ପାରବେ। ରୋଡ଼ ରାସ୍ତା ଲାଇଟ୍ ଯେନ୍ଟାକି ଆମର୍ ଗାଁରେ ଅସୁବିଧା ଅଛେ, ପାଣି ସମସ୍ୟା ଦୂର କରିପାରବେ, ସେଥିର୍ଲାଗି ଭାବୁଛୁଁ, ଆଶା କରିଛୁଁ।
ପରିଚୟ ଦେଲ।
ଆଜ୍ଞା, ମୋର ଭୀଷଣ ମନ୍ଦିର ଆଜ୍ଞା ମୋର।
ବର୍ତ୍ତମାନ ଆମର ଜରାସିଂହା ଗ୍ରାମ ପଞ୍ଚାୟତରେ 8ଟା ସରପଞ୍ଚ ଛିଡ଼ା ହେଇଛନ୍।
ହଁ।
ତମେ କାହାକେ ପସନ୍ଦ କରୁଛ?
ଶରତ ଆଜ୍ଞା।
ବର୍ତ୍ତମାନ ତମେ ସକାଳ ପାଇଲେ ମୁଇଁ ଯାହା ଦେଖୁଛେଁ, ତମେ ଲେବର କାମ ହେଲେ କି ତାମାନେ ଲେବର କାମ କଲେ କି ତମେ ଚଲି ପାରୁଛ।
ହଁ ଆଜ୍ଞା।
ବର୍ତ୍ତମାନ ତମେ କେନ୍ ହିସାବେ ସରପଞ୍ଚକେ ବିଶ୍ୱାସ କଲ, ତାପରେ ଭୋଟ ଦେମୁ ବୋଲି କହୁଛ?
ନାଇଁ ଆଜ୍ଞା, ମୋର ସବୁ ସୁବିଧା ହେବା ବୋଲିକରି ଆଜ୍ଞା, ଆମେ ଗାଁର ମାର ଲୋକ ସକାଳ ପାଇଲେ ଆମେ ଦେଖୁଛୁ ବେଲେ ସବୁ ସୁବିଧା କରିବେ ବୋଲିକରି ଆମେ ଭୋଟ ଦେବୁ।
ଆମେ ଆଜି ତୁମର ଗାଁକେ ବୁଲି ଆସିଥିଲୁ, ତୁମର ଗାଁରେ ବୁଲାବୁଲି କଲୁ, ସବୁ ସମସ୍ୟା ଆମେ ଦେଖିଲୁ, ପାଣିର ସମସ୍ୟା ଦେଖିଲୁ, ତାମାନେ ଘରର ସମସ୍ୟା ଦେଖିଲୁ, ଲାଇନ୍ର ସମସ୍ୟା ଦେଖିଲୁ। ବର୍ତ୍ତମାନ ତାମାନେ ତୁମେ ସରପଞ୍ଚକେ ତାମାନେ ଯେନ୍ ଭୋଟ ଦେମି ବୋଲି କହୁଛ, ଜିତିଲେ ସବୁ କିଛି କରବେ?
ହଁ ଆଜ୍ଞା, ବାଧ୍ୟ କରବେ, କେନ୍ତା ନି କରବେ? ରୋଡ଼ ରାସ୍ତା ଆମର ନାଇନ, ଗାଧବାର୍ ପାଏନ୍ ଅସୁବିଧା ହଉଛି, ଖାଇବାର୍ ପାଏନ୍ ଅସୁବିଧା ହଉଛି ଆଜ୍ଞା, ଲାଇଟ୍ ଫାଇଟ୍ ଡୁଙ୍ଗରି ତଲେ ଅଛୁ ଆଜ୍ଞା ଆମେ।
ଇଲେକ୍ସନ୍ ଟାଇମ୍ ହେଲେ ସରପଞ୍ଚ ମାନେ କହେସନ୍, ଆମକୁ ଭୋଟ ଦିଅ, ଆମେ ଜିତିଗଲେ ଆମେ ରାସ୍ତା କାମ କରମୁ, ଘର ତୁମର ଇନ୍ଦିରା ଆବାସ ତୁମକୁ ଦେମୁ, ତାପରେ ପାଣିର ସମସ୍ୟା ଦୂର କରମୁ, ସବୁ କିଛି କରମୁ ବୋଲି କହେସନ୍ ସରପଞ୍ଚ ମାନେ। ଆର୍ ଜିତିଗଲା ପରେ ସରପଞ୍ଚର ଦେଖା ନେଇ ଥାଏ। ତମେ କେନ୍ ହିସାବେ ସରପଞ୍ଚକେ ବିଶ୍ୱାସ କଲ?
ଆମେ ଭରସା କରୁଛୁ ଆଜ୍ଞା କି ଶରତ ଆଜ୍ଞା, ଆମେ ଭରସା କରୁଛୁ ଆରୁ ଭୋଟ ଦେମୁ ତାହାକେ। ଆମେ ଗାଁରୁ କହିପାରମୁ, ସକାଳ ପାଇଲେ ଆମର୍ ଗାଁକେ ଅଉଛ ସବୁବେଲେ।
ଆପଣଙ୍କର ପରିଚୟ ଦେଲେ।
ଆଜ୍ଞା, ମୋର୍ ନାଁ ଭୋପାଳ ପ୍ରଧାନ, ଗ୍ରାମ ଚନ୍ଦ୍ରପୁର, ଜରାସିଂହା ଗ୍ରାମ ପଞ୍ଚାୟତ।
ଆପଣଙ୍କର ପଞ୍ଚାୟତରେ 8ଟା ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍।
ଆଜ୍ଞା।
ଆପଣ କାହାକେ ବିଶ୍ୱାସ କରୁଛନ୍ ତାମାନେ ସରପଞ୍ଚ ହିସାବେ?
ଆଜ୍ଞା, 8ଟା ସରପଞ୍ଚ ତ ଠିଆ ହେଇଛନ୍, ଠିକ୍ କଥା ଆଜ୍ଞା। ଆମେ ଦେଖବାର୍କେ ଗଲେ ଆଜ୍ଞା, ସବୁ ପ୍ରକାର କାମରେ ଲାଗିପାରବାର୍ ଯେନ୍ ସରପଞ୍ଚଟା ଦେଖାଯାଉଛନ୍ ଆମର ଆଖି ଆଗ୍କେ, ଯେ କି କାମ କରୁଛନ୍, ଯେ କି ସବୁଆଡ଼େ କାମେ ଲାଗିପାରୁଛନ୍, ସମସ୍ତଙ୍କର ସେବାରେ ଲାଗିପାରୁଛନ୍। କେବଳ 8ଟା ସରପଞ୍ଚରୁ ଜଣେ ନ ଦିଶୁଛନ୍ ଆମର ମୁହଁକେ ହେଲେ ଶରତ କୁମାର ପଟେଲ ଆଜ୍ଞା।
ଆଜିକାଲି ତାମାନେ ଇଲେକ୍ସନ୍ ଟାଇମ୍ ହେଲେ ସରପଞ୍ଚ ମାନେ କହେସନ୍, ଆମେ ରାସ୍ତା କାମ କରିଦେମୁ, ତାପରେ ବନ୍ଧ କାମ କରିଦେମୁ, ଇଲେକ୍ଟ୍ରିକାଲ କାମ କରମୁ, ସବୁ କିଛି କରମୁ ବୋଲି କହେସନ୍। ଆଉ ସରପଞ୍ଚ ତାମାନେ ଜିତିଗଲା ପରେ ତାମାନେ ଦେଖା ନେଇଥାଏ। ତାମାନେ ଆପଣ କେନ୍ ହିସାବେ ଏଇଟା ଆପଣ ବିଶ୍ୱାସ କଲେ, ଆପଣ ସରପଞ୍ଚ ତାମାନେ ଚୁଜ୍ କଲେ?
ଆଜ୍ଞା, ଆମେ ଛୁଆ ଦିନରୁ ଦେଖି ଆସୁଛୁଁ ତାକର ସେବା ବଲ କଥା, ଯେନ୍ଟାକି ତାମାନେ 90 ସାଲରୁ ଆମର୍ ସାଇ ସଂଗଠନ ଇନୁ ଚାଲିଲା, ସେଦିନୁ ତାକର ସେବା ଚାଲିଛେ, ଚାଲିଛେ, ଚାଲିଛେ। କାହିଁ ବେଙ୍ଗଲୋର, କାହିଁ ରାୟପୁର, କାହିଁ କାହିଁ ସବୁ ବେମାରୀମାନଙ୍କୁ ନେଇକରି ଆନୁଛନ୍, ପୁରା ବିନା ପଇସାରେ ତାକର ଇଟାରେ ଯାଉଛନ୍, ଆସୁଛନ୍, ଆଉ ବହୁତ ସେବା କରୁଛନ୍ ଆଜ୍ଞା। ଗାଁର ବହୁତ ଅନେକ କାମ କରିଛନ୍ ଆଜ୍ଞା, ଯେନ୍ଟାକି ତାମାନେ କହେବାର୍ ଲାଗି ଆମର ମୂଲ୍ୟ ନାଇଁନ ଆଜ୍ଞା। ସେପରି କାମ ମାନେ କରୁଛନ୍, ସେଥିର୍ଲାଗି ଶରତ କୁମାର ପଟେଲ ଇ କାମରେ ବହୁତ ବଢ଼ିଆ କାମ କରବେ।